ପ୍ରତିମା ଦାସ।
କଣ ହେଇଛି ଆଜି ଯୋଉ ଅଭିଯୋଗ ଆସିଛି କଣ?
ସେ ମୋ ନାତୁଣୀ ଡେଲି ସ୍କୁଲ ଆସେ, ତା ମା ନେଇକି ଆସେ, ଛାଡ଼ିକି ସ୍କୁଲରୁ ଯାଏ। ତାପରେ ସିଏ ଆସିଛି, ତା ମା ନେଇକି ସ୍କୁଲରୁ ଛାଡ଼ିକି ଗଲା। ଗଲା ପରେ 10-15 ମିନିଟ୍ କି ଅଧଘଣ୍ଟା ପ୍ରାୟ ହେଇଛି ବୋଧେ, ସେ ଛୁଆ ଫେର ପଳେଇଲା। କ'ଣ ହେଲା ତାର? କହିଲା ମୋ ପେଟ କାଟୁଛି। ଆଉ ପଚାରିଲା ଯେତେବେଳେ ତା ମାଆକୁ କାନ୍ଦିକି ସେ କହିଲା ଯେ ଏଇରକମ ସାର୍ ମୋତେ ଚକୋଲେଟ୍ ଆଣିକି ଯାଚିକି ଦେଲେ, ଦେଇକି ମୁଁ ଛିଡ଼ା ହେଇଛି ସେଠି, ମୋ ଦିଦି ଅଛନ୍ତି ସେପଟରେ, ମୋ ଛାତିକି ଚାପିକି ଧରିକି ମୋ ଉଠୁ କିସ୍ କଲେ।
ତାପରେ ଆପଣ କଣ କଲେ ପୁଣି ଆସି ତାଙ୍କୁ ପଚାରିଲେ?
ମୁଁ ସାର୍ ଆଶା କର୍ମୀ, ମୁଁ ମେଡ଼ିକାଲ ଯାଇକି ଆଇଲା ବେଳକୁ ରାତି ହେଇଗଲା। ତାପରେ ପୁଅ ଗାଡ଼ି ନେଇକି ପଳେଇ ଯାଇଛି ବାହାରେ, ଦି ପୁଅ ଯାକ। ଆଉ ବୋଉ ଅଛି ଘରେ ଏକିଟା। ବୋଉ କହିଲା ମୁଁ ତ ଯାଇପାରିବିନି, ସିଏ ଆସନ୍ତୁ, ମୁଁ କଥାଟା କହିବି। ସକାଳୁ ଆସି ପଚାରିଛନ୍ତି ସେ ମା।
କଣ କହିଲେ?
ସେ ତାଙ୍କର ପଚାରିଛନ୍ତି କ'ଣ, ବାପା ମା ତାଙ୍କର ଆସିକି ଯାଇଛନ୍ତି ଥାନାକୁ ଆଉ।
ବିଷ୍ଣୁମୋହନ ନାୟକ।
ଆପଣ ଏଠି କଣ ଅଛନ୍ତି?
ମୁଁ କିଛି ନାହିଁ, ମିସେସ୍ ଅଛନ୍ତି ତ ପ୍ରଧାନ ଶିକ୍ଷୟିତ୍ରୀ, ମୁଁ ତାଙ୍କୁ ନେଇ ଆସେ ଆଉ ସଉଦାପତ୍ର ଯେଉଁଗୁଡ଼ା ଯାହା ଥିବ ନେଇକି ଦେଇ ଦେଇକି ରୁହେ। ଯଦି କୌଣସି ଅଫିସ କାମ ଥାଏ, କାଗଜପତ୍ର ଦିଅନ୍ତି, ମୁଁ ନେଇ ଅଫିସରେ ଦେଇ ଆସେ। ସିଏ ଯିବେ, ତାଙ୍କ ପରେ ବହି ବେଗ ନେବା କାମ ଥାଏ, ମୁଁ ଦେଇ ଦେଇକି ଫେରେ।
ଯାହା ଗୋଟେ ଏକ ଅଭିଯୋଗ ଆସୁଛି, ଗୋଟେ ଛୋଟ ଝିଅ, ପଞ୍ଚମ ଶ୍ରେଣୀ ଝିଅକୁ ଆପଣ କୁଣ୍ଢେଇଥିଲେ।
ପଳେଇ ସେଇଟା ସତ କିଛି ଅଛି, କିଛି ମଧ୍ୟ। କୁଣ୍ଢିବାର କାରଣ ହେଉଛି ସେ ଖୋଲୁଥିଲା ନା, ଏଇଠି 20-25 ଟା ଗୋଟେ ଥାଳି ଥିଲା, ସେଟା ନୁଙ୍ଗୁରା ହେଇଥିଲା ନା। ମୁଁ କହିଲି ଏଗୁଡ଼ା ଖୋଲିଦେଇ ସେଗୁଡ଼ା ଖରିକି ଦବୁ। ସେ ଖରିକି ଯେ ଦ୍ୱାର ମୁଁ କହିଲି ବୋଧେ ପଳେଇଯିବ। ସେ ଫଟକିନା ବୁଲି ପଇଲା ବେଳକୁ ସେ ମୁଁ କହିଲି ରହ ରହ, ଥାଳିଟାକୁ ମୁଁ ଟାଣି ଆଣେ। ଏ ଯେ 20-25ଟା ଥାଳି ଥିଲା, ଟାଣି ଆଣେ କହି ମୁଁ ନ ପାଇଲା ବେଳକୁ ସେ ବେସିନ୍ ପାଖରେ ଥିଲା, ଦି ଜଣ ଯାକ ଧକ୍କା ଖାଇଗଲି। ସେ ବେସିନ୍ ଉପରେ ପଡ଼ିଲା ଯେତେବେଳେ ମୁଁ ପଡ଼ିଗଲି, ଆଉ ମୁଁ ସେଇଥିପାଇଁ ଏମିତି କୁଣ୍ଢେଇ ଟିକେ ପକେଇଲି ଆଉ।
ଆପଣ ସ୍କୁଲ ଭିତରକୁ କଣ ପାଇଁ ଆସିଥିଲେ? ସ୍କୁଲ ଭିତରକୁ ଆପଣ କଣ ପାଇଁ ଆସିଥିଲେ?
ଆସୁଛି ଦିଦିଙ୍କୁ ଛାଡ଼ିବା ପାଇଁ ଆଉ ଟିକେ ତାଙ୍କୁ ସାହାଯ୍ୟ କରିବା ପାଇଁ ସଉଦା ପତ୍ର ଦିଦିଙ୍କୁ।
କୋଉ ଦିଦି?
ଏଇ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି।
ନାଁ କଣ? ଆପଣଙ୍କର ଆପଣଙ୍କର କିଏ?
ସୁଜାତା ମହାନ୍ତି। ସ୍ତ୍ରୀ ହେବେ।
ଆଜ୍ଞା?
ସ୍ତ୍ରୀ ହେବେ।
ସ୍ତ୍ରୀ ହେବେ। ଆପଣଙ୍କର ସ୍କୁଲର କାମ କଣ ଥିଲା?
ଏଇପା କହିଲେ ମୁଁ ଆସେ।
ଆପଣଙ୍କର ତ ସ୍କୁଲର କିଛି କାମ ନାହିଁ।
ଆପଣ ଛାଡ଼ିବେ ଯିବେ, ରାସ୍ତା ଉପରେ ଛାଡ଼ିବେ ଯିବେ, ତ ଏଇ ସ୍କୁଲ ଭିତରୁ କାହିଁ ଏଣ୍ଟ୍ରି କରିଥିଲେ?
ଏ ସଉଦା ପତ୍ରରେ ମୁଁ ଯାଇକି ଆଣିକି ଏଠି 4 ବର୍ଷ ହେଲା ଆଇଲେ ନା, ମନେ ଦେଇ ଦେଇକି ପଳେଇଯାଏ।
ସଉଦା ପାଇଁ କଣ ଗଭର୍ଣ୍ଣମେଣ୍ଟରୁ ପଇସା ଆସୁନି?
ହଁ, ସଉଦାଟା କିଣିକି ଆଣିତେ ପଡିବ ନା ଦୋକାନରୁ।
କିଏ କିଣିକି ଆଣିବ? ଆଣିବ କିଏ ସେଟା ମତେ କୁହନ୍ତୁ।
ସଉଦାଟା କିଏ ନେଇକି ଆସିବ?
ଦିଦି ଆଣିବା କଥା, କିନ୍ତୁ ସିଏ କେମିତି କଣ
ଯେତେବେଳେ ଆପଣ ଆସୁଛନ୍ତି ସ୍କୁଲକୁ, ଯେତେବେଳେ ଆସୁଛନ୍ତି ସେତେବେଳେ ସଉଦା ଦେଇ ଦେଇକି ଦିଦିଙ୍କ ହାତରେ ଦେଇ ଦଉନାହାନ୍ତି? ଆପଣ କାହିଁ ଆସୁଥିଲେ? ଯେତେବେଳେ ଦିଦି ଆସୁଛନ୍ତି ସ୍କୁଲକୁ ସେତେବେଳେ ଆପଣ ସଉଦା ନେଇକି ଆସୁନାହାନ୍ତି, ତା ବାହାର ଟାଇମରେ କାହିଁକି ଆସୁଛନ୍ତି ଆପଣ?
ଛାଡ଼ି ଦେଇକି ମୁଁ ପଳେଇଯାଏ। ସେ ଘର ଖୋଲା ଖୋଲି କରିକି ସରକାରୀ ସେ ଗଲା ବେଳେ ମୁଁ ସଉଦାଟା ନେଇକି ଆସେ। ଦୋକାନ ସଉଦା ନେଇ ସାଙ୍ଗେ ସାଙ୍ଗେ ଦବନି ତ ଆଣି ଦେଇ ଦେଇକି।
ସାଙ୍ଗେ ସାଙ୍ଗେ ଆପଣ ଯେତେବେଳେ ଦିଦିକି ନେଇକି ଯାଉଛନ୍ତି ଘରକୁ, 4ଟା ବେଳେ ଛୁଟି ହଉଛି, ଆପଣଙ୍କୁ ମିସେସ୍ ଆପଣ ତ ନିହାତି କହିଥିବ ଯେ ସଉଦା ନାହିଁ, କାଲି ଦରକାର ଅଛି। ଆପଣ ସେତେବେଳେ ସଉଦା ନେଇକି ଦିଦିଙ୍କୁ ଆଣିକି ଗେଟ୍ ପାଖରେ ଛୁଆ ନେଇ ଆସିବେ।
ନା, ସେ ତା ପରଦିନ ଛୁଆ ଆଣିବେନି।
ଛୁଆ ଆଣିବେ ନା, ଛୁଆ ଝାଡୁ ମାରିବେ ସ୍କୁଲରେ? ଛୁଆ ଝାଡୁ ମାରିବେ ସ୍କୁଲରେ?
ଛୁଆ ଝାଡୁ ତ ମାରୁଛନ୍ତି ତ ସବୁ ସ୍କୁଲ ପ୍ରାୟ ଛୁଆ ଝାଡୁ ମାରୁଛନ୍ତି।
ନା, ଶୁଣନ୍ତୁ ଗୋଟେ କଥା। ଆପଣ ସ୍କୁଲରେ କି କେହି ନୁହନ୍ତି? ଆପଣ କାହିଁକି ଯୋଉ ସଉଦା ପତ୍ର ଦାୟିତ୍ୱ ନିଅନ୍ତି?
ନା, ମୁଁ କେହି ମିସେସ୍ ଯେତେବେଳେ ଅଛନ୍ତି, ସାହାଯ୍ୟ କରେ।
ଏ ବିଷୟରେ ଚେୟାରମ୍ୟାନ ସ୍କୁଲରେ ଅଛନ୍ତି ଚେୟାରମ୍ୟାନ?
ହୁଁ, ସେ ଜାଣିଛନ୍ତି।
ଜାଣିଛନ୍ତି?
ତାଙ୍କୁ ଜଣେଇଛନ୍ତି?
ହଁ, 4 ବର୍ଷ ହେଲା।
ନା, ସିଏ ଜାଣିଛନ୍ତି ଯେ ଏଇ ବିଷୟରେ ଯେ ଆପଣ ସଉଦାଟା ଯୋଉ ଆପଣ କିଣିକି ଆଣୁଛନ୍ତି?
ହଁ। ହଁ, ସେ ଅନେକ ଥର ଦେଖିଛନ୍ତି।
ସେ ଜାଣିଛନ୍ତି? ଚେୟାରମ୍ୟାନ ଜାଣିଛନ୍ତି? ଚେୟାରମ୍ୟାନଙ୍କୁ ଆମେ ସାମ୍ନା ସାମ୍ନି ଆପଣଙ୍କ ସହିତ କଥା କରିବା।
ସେ ଆଗ ଚେୟାରମ୍ୟାନ ଯିଏ ଥିଲେ ସେ ବି।
ଯୋଉ ଝିଅଟିକୁ ପଡ଼ିଗଲା ଆପଣ କୁଣ୍ଢେଇ ପକେଇଲେ, ଏହା ପୂର୍ବରୁ କେତେ କୁଣ୍ଢେଇଛନ୍ତି?
ହଁ। ନା। ନା।
ଏଇଟା ପ୍ରଥମ।
ଆଗରୁ ଆଗରୁ ଆଉ କାହା ସହିତ ଏମିତି ହେଇଛି?
କୁଣ୍ଢେଇଲେ ମାନେ ଏଇ ଇଏର ନା, 4 ବର୍ଷ ହେଲା ରହିଛି, ପଚାରୁ ନାହାନ୍ତି ସେ ପିଲା।
ସାରେ, ମୁଁ ତ ମୋ ଅଜଣା ଭିତରେ ମୁଁ କାଲିଠୁ ଜାଣିନି କିଛି କଥା। ଯଦି ହଜବେଣ୍ଡ ମାନୁଛନ୍ତି ସାର୍, ମାନିଲା ପରେ ଆଉ ଦୋଷ କ୍ଷମା କରିଦିଅନ୍ତୁ। ଆଉ ସାର୍, କଣ କହିମି ଆଉ ମୋ ହଜବେଣ୍ଡଙ୍କ ବିଷୟରେ?
ଆପଣ ଯେତେବେଳେ ସଉଦାଟା ଆପଣ ହଜବେଣ୍ଡ ଆଣୁଛନ୍ତି, ଆପଣ ସ୍କୁଲରେ ଚେୟାରମ୍ୟାନ ଅଛନ୍ତି, ତ ଆପଣ କୁହନ୍ତି ତାଙ୍କୁ, ସେମାନେ ସଉଦା ପତ୍ର ଆଣନ୍ତି।
ସାର୍, ଏବେଠୁ ସଜାଗ ହେବି, ଆଉ କଣ କରିବି?
ଏବେ ସଜା କଣ ହେବେ? ଆଜି ଯୋଉ ଝିଅଟାର ଏତେ 5 ବର୍ଷ, ପଞ୍ଚମ ଶ୍ରେଣୀ ଝିଅଟାର ନିହାତି ତାର କେତେ ବର୍ଷ, 10 ବର୍ଷ ଝିଅଟେ, ତା ଉପରେ ଯୋଉ ଆଜି ଇଏଟା ଲାଗିଲା, ସେଟା କଣ କରିବେ ଆପଣ?
ଦୁଃଖ ପ୍ରକାଶ କରୁଛି, ଆଉ କଣ କହିମି ସାର୍? ଆଉ ମୁଁ ନିଜକୁ ଦୁଃଖିତ ସାର୍, ମତେ ହେୟ ମନେ ଲାଗୁଛି।
ନା, ଆପଣ ସ୍କୁଲରେ ଟିଚର ଅଛନ୍ତି, ସିଏ କେହି ନାହାନ୍ତି, ଆପଣ ହେଡମିଷ୍ଟର ଅଛନ୍ତି, ଆପଣ ତାଙ୍କୁ କାହିଁକି କହୁଛନ୍ତି ସଉଦା ପତ୍ର ଆଣିବା ପାଇଁ ଆଉ ଅଫିସରେ ବସିବା ପାଇଁ? ସିଏ କାହିଁକି ସାହସ ପାଉଛନ୍ତି ଏଠି ବସିବା ପାଇଁ?
ସାର୍, ଏଇଟା ଭୁଲ ହେଇଛି, ଆଉ କଣ କହିବି ସାର୍, ଭୁଲ ହେଇଛି ନିହାତି ଭୁଲ।
ଭୁଲଟା କାହା ପାଖରୁ ହେଇଛି?
ଭୁଲ ହେଇଛି କଣ? କାମ ଜାଣିନୁ, ସେଇଥିପାଇଁ ସ୍ୱାମୀ ଡାକି କାମ କରୁଛ ସବୁ।
ଏ ଅଭିଯୋଗଟା ସତ ନା?
ସାର୍, ମୁଁ ବି ଆଖିର ଦେଖିନି କି ବି ଜାଣିନି ସାର୍।
ସିଏ ମାନୁଛନ୍ତି ଆଉ ଆପଣ ଦେଖିବେ କଣ? ସେ କଣ କୁଣ୍ଢେଇଲା ବେଳେ ଆପଣ ଠିଆ ହେଇଛନ୍ତି ନା?
ଆପଣଙ୍କ ହଜବେଣ୍ଡ ଏଠିକି କଣ ପାଇଁ ଆସିବେ?
ସେଇ ତ
ପରିସର ଭିତରକୁ କଣ ପାଇଁ ଆସିବେ?
ନା, ଆପଣ କାହିଁ ଅନୁମତି ଦଉଛନ୍ତି ଆସିବା ପାଇଁ ଏଠି? ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦରମା ଦଉଛନ୍ତି, ଆପଣ ଜଏନ୍ କରୁଛନ୍ତି, ଆପଣ
ସେ ଯୋଉଟା ଆପଣଙ୍କ ହଜବେଣ୍ଡ କହିଲେ ଯେ ମ୍ୟାଡାମଙ୍କ କାଗଜପତ୍ର କାମ ମୁଁ ନେଇକି କରେ, ଏଇଟା ସତ?
ହଁ ସାର୍, କରନ୍ତି। ଆଉ ବ୍ଲକକୁ ଯାଉଁ ଯେତେବେଳେ, ଦିନେ ଛଡା ଦିନେ ଅଫିସ କାମରେ ଏଇ ନେଇକି ଯାଆନ୍ତି, ଏଇଆ ସାର୍ କଥା।
ନା, ସେ ଯୋଉ କହୁଛନ୍ତି କାଗଜପତ୍ର କାମ କରନ୍ତି, ଆପଣଙ୍କର ଜଣା ନାହିଁ କାଗଜପତ୍ର କାମ, ସ୍କୁଲ କାଗଜପତ୍ର କାମ?
ଆଜ୍ଞା, ଜଣା।
ସେ କେମିତି କହିଲେ ଯେ ମିଡିଆ ସାମ୍ନାରେ ଯେ ମତେ ମୋ ମିସେସ୍ ଦିଅନ୍ତି, ଯେ ମାଷ୍ଟର ଅଛନ୍ତି ସେ ଦିଅନ୍ତି କାଗଜପତ୍ର କାମ କରିବା ପାଇଁ?
ସାର୍, ଦି ଜଣ ଷ୍ଟାଫ ଯେତେବେଳେ କ୍ଲାସ ଇଏ କରୁଛି ଏବେ ସେ ବସିକି କରନ୍ତି।
ଆପଣ ସେ ବିଷୟରେ ଆପଣ ସରକାରକୁ ଅବଗତ କରୁନାହାନ୍ତି ଯେ ଦି ଜଣ ଷ୍ଟାଫ ଦେଇଛନ୍ତି, ଏଠି ଆମେ ପାଞ୍ଚ ଜଣ ଦରକାର? ଆପଣ ହଜବେଣ୍ଡ କାହିଁ ବିନା ପଇସାରେ ଏଠି ଆସିକି କାମ କରୁଛନ୍ତି?
ସାର୍, ସେ ଏବେ ଜଣେଇବି, ସବୁ ଭୁଲ ଭାଲ ହେଇଗଲା ସାର୍, ଭୁଲ ଭାଲ ହେଇଛି।
ଭୁଲ ଭାଲ ହେଇଗଲା।
ହେଇଛି, ଆଉ କଣ କହିବି?